ଖଡ଼ିରେ କୁନି ରଥ। କନ୍ଧମାଳ ଜିଲ୍ଲାର ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ ଖଡ଼ିରେ କ୍ଷୁଦ୍ର ରଥ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ଖଡ଼ି ପଥରରେ ତିଆରି ରଥର ଉଚ୍ଚତା 2.2 ସେଣ୍ଟିମିଟର ହୋଇଥିବା ବେଳେ ଓସାର ରହିଛି 1.8 ସେଣ୍ଟିମିଟର। ଏହା ସବୁଠୁ ଛୋଟ ରଥ ବୋଲି କୁହାଯାଉଛି। ଛୋଟବେଳୁ ପ୍ରତ୍ୟୁଷଙ୍କର ଚିତ୍ରକଳା ପ୍ରତି ଦୁର୍ବଳତା ରହିଆସିଛି। ସେ ଫୁଲବାଣୀ ପବ୍ଲିକ ସ୍କୁଲରୁ ଦଶମ ଓ କେନ୍ଦ୍ରୀୟ ବିଦ୍ୟାଳୟରୁ ଯୁକ୍ତ 2 ପାସ୍ କରିଛନ୍ତି। ବର୍ତ୍ତମାନ ସେ ବ୍ରହ୍ମପୁର ଖଲିକୋଟ ସରକାରୀ ମହାବିଦ୍ୟାଳୟର ଆର୍ଟ ଆଣ୍ଡ କ୍ରାଫ୍ଟ ବିଭାଗରେ ଭିଜୁଆଲ ଆର୍ଟରେ ସ୍ନାତକରେ ଶେଷ ବର୍ଷର ଛାତ୍ର। ନିଜର କଳାକୃତି ପାଇଁ ରାଜ୍ୟ ଲଳିତ କଳା ଏକାଡେମୀକୁ ମନୋନୀତ ହୋଇ ଦୁଇଥର ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। କରୋନା ଯୋଗୁଁ ମନୋନୀତ ହୋଇଥିଲେ ବି ତୁର୍କୀର ଇସ୍ତାନବୁଲ ଯାଇ ନପାରି ଅନଲାଇନ୍ ମାଧ୍ୟମରେ ନିଜର ଖୋଦିକ କଳାକୃତିକୁ ପ୍ରଦର୍ଶିତ କରି ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ପ୍ରତ୍ୟୁଷଙ୍କ ଏହି କଳାକୃତିକୁ ନେଇ ବାପା ମା ଖୁବ୍ ଗର୍ବିତ ବୋଲି କହିଛନ୍ତି।
ମୋ ପୁଅ ପ୍ରତ୍ୟୁଷ କୁମାର ଚୌଧୁରୀ ଗୋଟିଏ ଛୋଟିଆ ରଥଟେ ବନେଇଛି। ତାର ହାଇଟ୍ ହେଉଛି 2.2 ସେଣ୍ଟିମିଟର ଆଉ ୱିଡ୍ଥ ହେଉଛି 1.8 ସେଣ୍ଟିମିଟର। ଆଉ ଏତେ ଛୋଟିଆ ରଥ ବନେଇବା ପରେ ବି ସେ ରଥଟା କ'ଣ ହେଉଛି କି ମୁଭମେଣ୍ଟ କରୁଛି। ଆଉ ସେ ଖଡ଼ି ପଥରରେ ବନେଇଛି ରଥଟି, ଆଉ ଯାହାଫଳରେ ଆମେ ବହୁତ ଖୁସି ଅଛୁ।
ରଥଟି, କୁନି ରଥଟି ତିଆରି କରିଛି, ଯାହାର ଉଚ୍ଚତା ହେଉଛି 2.2 ସେଣ୍ଟିମିଟର ଆଉ ତାର ଓସାର ହେଉଛି 1.8 ସେଣ୍ଟିମିଟର, ଯାହାକି ମୁଁ ଆଶା କରୁଛି ବିଶ୍ୱର ଗୋଟେ କୁନି ରଥଟିଏ। ଆଉ ମୋ ରଥଟିର ସ୍ପେଶାଲିଟି ହେଉଛି ସେ ଗଡ଼ୁଛି ଆଉ ସେଥିରେ ସେହି ସବୁ ଜିନିଷ ଡିଟେଲିଂ ଅଛି, ଯାହା ଆମର ମହାପ୍ରଭୁ ନନ୍ଦିଘୋଷ ରଥରେ ଦେଖାଯାଏ।
ବହୁତ ବିଶ୍ୱର ଛୋଟ ରଥ, ସବୁଠୁ ଛୋଟ ରଥ ବର୍ତ୍ତମାନ। ସିଏ ଯୋଉ ତିଆରି କରୁଛି, ସେଇଟା ମୁଭ୍ ବି କରୁଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି।